ଭାରାକ୍ରାନ୍ତ ମନ ନେଇ ଟିକେ ହାଲକା ହେବା ପାଇଁ ଆମେ ଛୁଟି ଆସିଲୁ ଚନ୍ଦ୍ରଭାଗାର କୂଳେ କୂଳେ ମା ରାମଚଣ୍ଡୀଙ୍କ ଦର୍ଶନ ପାଇଁ। ବାଁ ପଟେ ଉଚାଳ ସମୁଦ୍ରର ନୀଳ ଢେଉର ଘୋ ଘୋ ଗର୍ଜନ, ଡାହାଣ ପଟେ ଝାଉଁବଣରୁ ସୁଲୁସୁଲିଆ ସମୁଦ୍ର କୂଳିଆ ପବନ ଭାରାକ୍ରାନ୍ତ ମନକୁ ପୁରା ହାଲକା କରିଦେଉଥାଏ। ଚନ୍ଦ୍ରଭାଗା ସମୁଦ୍ର କୂଳ ଛାଡ଼ି ମେରିନ୍ ଡ୍ରାଇଭରେ ଗଲାବେଳେ ଅଷ୍ଟମ ଶ୍ରେଣୀ ସାହିତ୍ୟ ବହିରେ ପଢ଼ିଥିବା ନୀଳକଣ୍ଠ ଦାସଙ୍କ ରାମଚଣ୍ଡୀରେ ସନ୍ଧ୍ୟା କବିତା କଥା ମନକୁ ଆସୁଥିଲା। କେତେବେଳେ ଆସିବ ରାମଚଣ୍ଡୀ, ଆଉ ଆମେ କୁଶଭଦ୍ରା ମୁହାଣରେ ଅନୁଭବ କରିବୁ ରାମଚଣ୍ଡୀର ସେହି ବହୁ ପ୍ରତୀକ୍ଷିତ ସନ୍ଧ୍ୟାକୁ।
ଭଲା ରାମଚଣ୍ଡୀ ଭଲାରେ, କଳା ପାହାଡ଼କୁ ଦୁଆରେ ବସେଇ ଭଲା ପାଣି ପାଇଁ ଗଲାରେ। କୁଶଭଦ୍ରା ନଦୀ ଆଉ ବଙ୍ଗୋପସାଗର ମୁହାଣରେ ଏଇ ରାମଚଣ୍ଡୀ ପୀଠ। ରାମଚଣ୍ଡୀରେ ସନ୍ଧ୍ୟା, it's mind blowing. ଆଉ ରାମଚଣ୍ଡୀର ଏଇ ଦୃଶ୍ୟ, it's fantastic.
ଚନ୍ଦ୍ରଭାଗାରୁ 5 କିଲୋମିଟର ରାସ୍ତା ପାର ହେଇ ଆମେ ଯାଇ ପହଞ୍ଚି ଯାଇଥିଲୁ ରାମଚଣ୍ଡୀ ପୀଠ। ସୂର୍ଯ୍ୟାସ୍ତ ଦେଖିବା ପାଇଁ ଦୌଡ଼ିଲୁ ରାମଚଣ୍ଡୀ ମନ୍ଦିର ପଛପାଖରେ ଥିବା କୁଶଭଦ୍ରା ନଦୀ ମୁହାଣ।
ନଦୀ ଆଉ ସମୁଦ୍ରର ସଙ୍ଗମସ୍ଥଳୀ, ଚାରିପଟେ ଝାଉଁ ଆଉ କାଜୁ ଜଙ୍ଗଲ, ସେଥିରେ ପୁଣି ଲମ୍ବା ବାଲୁକା ରାଶି। ସତରେ କି ଅପୂର୍ବ ଏ ଦୃଶ୍ୟ! ଆସନ୍ତୁ ସୂର୍ଯ୍ୟ ବୁଡ଼ିଯିବା ପୂର୍ବରୁ ଦେଖିନେବା ଏଇ ଦୃଶ୍ୟକୁ, ତାପରେ ଦର୍ଶନ କରିବା ମା ରାମଚଣ୍ଡୀଙ୍କୁ।
ରାମଚଣ୍ଡୀ ମନ୍ଦିର ପାଖରେ କୁଶଭଦ୍ରା ନଦୀ କୂଳରେ ଥିବା କଂକ୍ରିଟ ବନ୍ଧରେ ଛିଡ଼ା ହୋଇ ଆମେ ଅପଲକ ନୟନରେ ଅନେଇ ରହିଥିଲୁ ବଙ୍ଗୋପସାଗରର ଦୂର ଦିଗ୍ବଳୟ ଆଉ କୁଶଭଦ୍ରା ନଦୀ ମୁହାଣ। ସେଠି ପହଞ୍ଚିବାର 5 ମିନିଟ୍ ଭିତରେ ଅସ୍ତଗାମୀ ସୂର୍ଯ୍ୟଙ୍କର ସୁନେଲି କିରଣ ନିଷ୍ପ୍ରଭ ହୋଇଯାଇଥିଲା ରାମଚଣ୍ଡୀ ମୁହାଣର ଦୂର ଦିଗ୍ବଳୟରେ। ଆଖି ଆଗରେ ସେଇ ଅବର୍ଣ୍ଣନୀୟ ଦୃଶ୍ୟ ଆଖି ପତା ଫେରାଇ ନେବା ପୂର୍ବରୁ ସୂର୍ଯ୍ୟ ବୁଡ଼ି ଯାଇଥିଲେ ବଙ୍ଗୋପସାଗରର ପଶ୍ଚିମ ଆକାଶରେ। ସୂର୍ଯ୍ୟ କିରଣରେ ଚିକମିକ କରୁଥିବା କୁଶଭଦ୍ରା ନଦୀ ଓ ସମୁଦ୍ରର ନୀଳ ଜଳରାଶିରୁ ହଠାତ୍ ସତେ ଯେମିତି ପ୍ରାଣବାୟୁ ଉଡ଼ି ଯାଇଥିଲା। ଝିଲମିଲ କରି ବଧୂବେଶ ସାଜିଥିବା କୁଶଭଦ୍ରା ନଦୀର ମଥା ସିନ୍ଦୁର ସତେ ଯେମିତି ନିମିଷକ ମଧ୍ୟରେ ତା ମଥାରୁ ପୋଛି ହେଇଯାଇଥିଲା। କୋଣାର୍କ ବୁଲି ଆସିଲେ ଆପଣ ବି ରାମଚଣ୍ଡୀ ଆସି ସନ୍ଧ୍ୟା ସମୟର ଏଇ ଅଭୁଲା ଦୃଶ୍ୟକୁ ମନଭରି ଉପଭୋଗ କରିପାରିବେ। ତାପରେ ଆମେ ଫେରି ଯାଇଥିଲୁ ରାମଚଣ୍ଡୀ ମନ୍ଦିରରେ ମା ରାମଚଣ୍ଡୀଙ୍କୁ ଦର୍ଶନ କରିବା। କିମ୍ବଦନ୍ତୀ କହେ, ଏ ରାମଚଣ୍ଡୀ ଠାକୁରାଣୀଙ୍କୁ ଚୋରେଇ ନେବା ପାଇଁ ଉତ୍କଳୀୟ ସଂସ୍କୃତିର ଧ୍ୱଂସ ସାଧନରେ ବ୍ରତୀ ଥିବା ବଙ୍ଗଳା ସୁଲତାନ କର୍ଣ୍ଣାନୀର ସେନାପତି କାଲାଚାନ୍ଦ ବା କଳାପାହାଡ଼ ଆସି ପହଞ୍ଚି ଯାଇଥିଲା। କିନ୍ତୁ କଳାପାହାଡ଼ର ମନ୍ଦ ଉଦ୍ଦେଶ୍ୟ ଜାଣିପାରି ମା ରାମଚଣ୍ଡୀ ଏହି ମନ୍ଦିରରୁ ଗରା ନେଇ ଏକ ସ୍ତ୍ରୀ ବେଶରେ କଳାପାହାଡ଼କୁ ଚକମା ଦେଇ ସେଠାରୁ ଉଭାନ ହେଇଯାଇଥିଲେ। କଳାପାହାଡ଼ ମନ୍ଦିର ସହ ମୂର୍ତ୍ତିକୁ ଧ୍ୱଂସ କରିବା ଯୋଜନାକୁ ପଣ୍ଡ କରିଦେଇଥିଲେ ମା ରାମଚଣ୍ଡୀ ତାଙ୍କ ଆଲୌକିକ ମହିମାରେ।
ନନା, ଏଇ ଯୋଉ 10 ଜଣ ଠାକୁରାଣୀଙ୍କୁ ଆମେ ଦେଖୁଛୁ, ୟାଙ୍କର କ'ଣ ମହତ୍ଵ କ'ଣ?
ଇଏ ହେଉଛି ଗୋଟେ ରାମଚଣ୍ଡୀଙ୍କର ରୂପ। ଇଏ ଦଶ ମହାବିଦ୍ୟା, ଦଶ ମହାବିଦ୍ୟା ରୂପ। ଇଏ ଯେତେବେଳେ ଯେଉଁ ଶତ୍ରୁକୁ, ଯେତେବେଳେ ଯେଉଁ ଅସୁରକୁ ନିବାରଣ କରିବାକୁ ଇଏ ଗୋଟେ ରୂପ ଧାରଣ କରନ୍ତି ରାମଚଣ୍ଡୀ। ଆଉ ଯେକୌଣସି ଦେବୀ ଠାକୁର, ଆମର ପୀଠ ଠାକୁରାଣୀ, ତାଙ୍କର ଏଇ ଦଶ ମହାବିଦ୍ୟା ସବୁ ମନ୍ଦିର ଅଛି। ଏଇ ରାମଚଣ୍ଡୀରେ ଏଇଠି ଦଶ ମହାବିଦ୍ୟା ରହୁଛି।
ମା ରାମଚଣ୍ଡୀଙ୍କର ଦର୍ଶନ ସାରି ଫେରୁଛି। ବର୍ତ୍ତମାନ ତ ସନ୍ଧ୍ୟା ହେଇଗଲାଣି, ଚାଲନ୍ତୁ।
ରାମଚଣ୍ଡୀର ସନ୍ଧ୍ୟା ଦର୍ଶନ ମୋର ଶେଷ ହୋଇଛି। ଚନ୍ଦ୍ରଭାଗାର ସକାଳ, ରାମଚଣ୍ଡୀର ସନ୍ଧ୍ୟା। କୋଣାର୍କ ଆକାଶରେ ଏମିତି ସକାଳ ପରେ ସନ୍ଧ୍ୟା, ସନ୍ଧ୍ୟା ପରେ ରାତି ଗଡ଼ି ଚାଲିଛି। କାଳର କରାଳ ଗତିକୁ ପ୍ରତିହତ କରି ଓଡ଼ିଆ ଜାତିର ଏଇ ଅମ୍ଳାନ କୀର୍ତ୍ତିସ୍ତମ୍ଭ କୋଣାର୍କ ସେମିତି ଛିଡ଼ା ହୋଇ ରହିଛି ଯୁଗ ଯୁଗକୁ। ତେବେ କୋଣାର୍କର ଏଇ ଟୁର୍କୁ ମୁଁ ଏଇଠି ପ୍ୟାକ୍ କରି ଭୁବନେଶ୍ୱରକୁ ଫେରୁଛି।